ମହାପ୍ରଭୁଙ୍କୁ ସ୍ୱର୍ଣ୍ଣାଳଙ୍କାର ଦାନ କଲେ ଗୁଜୁରାଟର ଜଣେ ଭକ୍ତ। ଦୈନନ୍ଦିନ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ପ୍ରାୟ 1 କେଜି 75 ଗ୍ରାମ ଓଜନ ସୁନାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ତେବେ ଏହି ଅଳଙ୍କାର ଗୁଜୁରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ ସୁନାର ଦୁଇଟି ଚିତା ତିଆରି କରାଯାଇଛି। ଆଜି ଏହାକୁ ମହାପ୍ରଭୁଙ୍କୁ ସମର୍ପିତ କରି ନିଜର ଦାୟିତ୍ୱ ସମ୍ପାଦନା କରିଛନ୍ତି ଗୁଜୁରାଟର ଚିରାଗ ଚିନୁଭାଇ ପଟେଲ। ତେବେ ଦାଦାଙ୍କ କହିବା କଥା, ସେ ମହାପ୍ରଭୁଙ୍କ ସେବା ପାଇଁ କିଛି ସାମଗ୍ରୀ ଦାନ ଦେବାକୁ ଇଚ୍ଛା କରିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହ ଯୋଗାଯୋଗ କରି ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଏହି ସୁନା ଆଭୂଷଣ ନିର୍ମାଣ କରିଥିଲେ। ତେବେ ମହାପ୍ରଭୁଙ୍କ କୃପା ନଥିଲେ ଏହା ସମ୍ଭବ ନୁହେଁ, ଏଣୁ ଏହା ମହାପ୍ରଭୁଙ୍କ କୃପା ବୋଲି ଦାତା କହିଛନ୍ତି। ସେପଟେ ମହାପ୍ରଭୁଙ୍କ ଅନେକ ସ୍ୱର୍ଣ୍ଣ ଆଭୂଷଣ ପୁରୁଣା ହୋଇଯାଇଥିବା ବେଳେ ଅନେକ ଭାଙ୍ଗିଗଲାଣି। ଏଣୁ ନୂଆ ସ୍ୱର୍ଣ୍ଣ ଆଭୂଷଣ ତିଆରି ହେବା ଉଚିତ। ଭକ୍ତମାନେ ମହାପ୍ରଭୁଙ୍କୁ ଏହି ଆଭୂଷଣ ଦାନ ଆକାରରେ ଦେଲେ ଅନେକ ଏହା ପୂରଣ ହୋଇପାରିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ଏବଂ ଆବଶ୍ୟକ ରହିଛି ବୋଲି ସେବାୟତ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।